ହିନ୍ଦୀ ଶିକ୍ଷକ ହାୟ ହାୟ, ହିନ୍ଦୀ ଶିକ୍ଷକ ହାୟ ହାୟ। ଆମ ଦାବି ପୂରଣ ହଉ, ଆମ ଦାବି ପୂରଣ ହଉ।
ହିନ୍ଦୀ ଶିକ୍ଷକଙ୍କୁ ଚାକିରିରୁ ବହିଷ୍କାର କରିବା ଦାବି ନେଇ ରାଜରାସ୍ତାରେ ଛାତ୍ରଛାତ୍ରୀ। ହିନ୍ଦୀ ଶିକ୍ଷକଙ୍କୁ ଚାକିରିରୁ ବହିଷ୍କାର କରିବା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ହିନ୍ଦୀ ଶିକ୍ଷକ ହାୟ ହାୟ, ହିନ୍ଦୀ ଶିକ୍ଷକ ରହିବେ ନାହିଁ, ଆମର ଦାବି ପୂରଣ କର, ଏପରି ସ୍ଲୋଗାନରେ ଫାଟି ପଡୁଥିଲା ରାଜରାସ୍ତା। ଭୀଷଣ ଖରାକୁ ଖାତିର ନ କରି ସ୍କୁଲ ଗେଟ୍ ପାଖ ରାସ୍ତାରେ ବସିଥିଲେ ପ୍ରାୟ 50ରୁ ଉର୍ଦ୍ଧ୍ୱ ସ୍କୁଲ ପିଲା। ପିଲାମାନଙ୍କର ଏପରି ସ୍ଲୋଗାନ ଶୁଣି ଯେ କେହି ବି ତାଜୁବ ହେଇଯିବେ। ଗୁରୁଙ୍କ ବିରୋଧରେ କାହିଁକି ପିଲାମାନେ ଏପରି ସ୍ଲୋଗାନ ଦେଉଛନ୍ତି? ହଁ ଆଜ୍ଞା, ଏମିତି କିଛି ଘଟଣା ସ୍କୁଲରେ ଘଟିଛି, ଯେଉଁଥିପାଇଁ ଆଜି ଖରାକୁ ଖାତିର ନ କରି ରାସ୍ତାରେ ବସି ରହିଛନ୍ତି ପିଲାମାନେ। ଘଟଣାଟି ହେଉଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଡିମିରିପଲ୍ଲୀ ସରକାରୀ ହାଇସ୍କୁଲର ହିନ୍ଦୀ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ଅଶାଳୀନ ବ୍ୟବହାର କରୁଛନ୍ତି। ଏପରିକି ଗାଡ଼ି ଧୋଇବା, ଲୁଗା ସଫା କରିବା, ରାତିରେ ଗୋଡ଼ ହାତ ଘଷିଦେବା ଆଦି କାର୍ଯ୍ୟ କରିବା ପାଇଁ ପିଲାମାନଙ୍କୁ ବାଧ୍ୟ କରୁଛନ୍ତି। ଛାତ୍ରୀମାନଙ୍କୁ ଦ୍ୱିତୀୟ ବୋଧକ ଶବ୍ଦ ପ୍ରୟୋଗ କରି କଥା କହୁଛନ୍ତି। ଆଉ ଏହାର ପ୍ରତିବାଦ କରିବାକୁ ଯାଇ ଯଦି କାହାକୁ ଏ ବିଷୟରେ କୁହନ୍ତି, ତାହେଲେ ମାଡ଼ ଦେବାର ଧମକ ମଧ୍ୟ ଦେଉଛନ୍ତି। ଶିକ୍ଷକ ଜଣକ ହେଲେ ରବିନାରାୟଣ ଷଡ଼ଙ୍ଗୀ, ଯିଏକି ଗତ ଅଗଷ୍ଟ ମାସ 17 ତାରିଖରେ ଡିମିରିପଲ୍ଲୀ ସରକାରୀ ହାଇସ୍କୁଲରେ ହିନ୍ଦୀ ଶିକ୍ଷକ ଭାବେ ଯୋଗ ଦେଇଛନ୍ତି ଏବଂ ପ୍ରଧାନ ଶିକ୍ଷକ ନଥିବାରୁ ସେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ମଧ୍ୟ ରହିଛନ୍ତି। ତେବେ ଶିକ୍ଷକ ଜଣକ ସ୍କୁଲରେ ପଢୁଥିବା ଆଦିବାସୀ ପିଲାମାନଙ୍କୁ ଏପରି ବ୍ୟବହାର କରିବା ନେଇ ହିନ୍ଦୀ ଶିକ୍ଷକଙ୍କୁ ବହିଷ୍କାର କରିବା ଦାବିରେ ରାସ୍ତାରେ ବସିଥିଲେ। ଖବର ପାଇ ନୂଆଗାଁ ବିଡିଓ ପ୍ରମୋଦ କୁମାର ନାୟକ, ନୂଆଗାଁ ବ୍ଲକ ସମାଜ ମଙ୍ଗଳ ଅଧିକାରୀ ମଳୟରଞ୍ଜନ ଚିନାରା, ନୟାଗଡ଼ ଜିଲ୍ଲା ମଙ୍ଗଳ ଅଧିକାରୀ ଦୟାନିଧି ନାୟକ ଘଟଣାସ୍ଥଳରେ ପହଞ୍ଚି ପିଲାମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଥିଲେ ଛାତ୍ରଛାତ୍ରୀ। ତାଙ୍କୁ ସ୍କୁଲରୁ ବଦଳି କଲେ ଚଳିବ ନାହିଁ, ଚାକିରିରୁ ବହିଷ୍କାର କରାଯାଉ ବୋଲି ଅଡ଼ି ବସିଥିଲେ। ତେବେ ଏନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯିବ, ବର୍ତ୍ତମାନଠାରୁ ଶିକ୍ଷକଙ୍କୁ ସେଠାରୁ ବଦଳି କରାଗଲା ବୋଲି ଶୁଣାଇବା ସହ ସମ୍ପୃକ୍ତ ହିନ୍ଦୀ ଶିକ୍ଷକ ପିଲାମାନଙ୍କୁ ଭୁଲ ମାଗି ସ୍କୁଲରୁ ବାହାରି ଯିବାରେ ଛାତ୍ରଛାତ୍ରୀ ସ୍କୁଲକୁ ଯାଇଥିଲେ। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ହିନ୍ଦୀ ଶିକ୍ଷକ। ନୟାଗଡ଼ରୁ ସନ୍ତୋଷୀ ନାୟକଙ୍କ ରିପୋର୍ଟ, newsoneodia.in।